ମୁଁ ଜିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଉତ୍କଳ ମହିଳା ସମିତିର ଓଡ଼ିଶାର ରାଜ୍ୟ ସମ୍ପାଦିକା ଏବଂ ବର୍ତ୍ତମାନ ସିପିଆଇରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ନିର୍ବାଚନ ମଇଦାନକୁ ଓହ୍ଲେଇବା ବେଳେ, ପ୍ରଚାର କରିବାକୁ ଯାଉଥିଲା ବେଳେ ମୋ ପାର୍ଟିର ଗଡ଼ ଏବଂ ଲଢ଼ୁଆ ମାଟି, ଐତିହ୍ୟ ମାଟି, ଲୋକନାଥଙ୍କର ମାଟି, ଏଇ ଯେଉଁ ଐତିହାସିକ ମାଟି ପାରାଦୀପ ଗଡ଼ର ଲୋକନାଥ ମନ୍ଦିର ପାଖରୁ ଆମର ଆମ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ଆମ ନିର୍ବାଚନ ପ୍ରଚାର ଆରମ୍ଭ କଲା ବେଳେ ଆମ ପାର୍ଟିର ମୁଦ୍ଦା ହେଉଛି, ଏଠି ପାରାଦୀପରେ ଛୋଟ ବଡ଼ ଶିଳ୍ପ ଅଛି। ଏ ଶିଳ୍ପରେ ଆମ ଜମି ହରାଇଥିବା ଲୋକଙ୍କ ପାଇଁ ନିଯୁକ୍ତି ନାହିଁ, ଆମ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତି ନାହିଁ। ବାହାର ରାଜ୍ୟର ଲୋକ ଏଠି ଆସି ନିଯୁକ୍ତି ପାଉଥିଲା ବେଳେ ଆମ ଅଞ୍ଚଳର ଲୋକ ଦାଦନ ଖଟିବାକୁ ପଶ୍ଚିମବଙ୍ଗ, ଗୁଜୁରାଟ ଏବଂ ବିଭିନ୍ନ ରାଜ୍ୟକୁ, ବିହାରକୁ ଯାଉଛନ୍ତି। ଆମ ଅଞ୍ଚଳରେ ଗାଁ ଅଛି, ଘର ଅଛି, କିନ୍ତୁ ପିଇବା ପାଣିର ସମସ୍ୟା ଅଛି। ପାରାଦୀପ ଗଡ଼ରେ ସାଧାରଣତଃ ଭାବେ ଯେଉଁ ମାଟିରେ ମୁଁ ଛିଡ଼ା ହେଇକି ଆଜି ପ୍ରଚାର ଅଭିଯାନ ଆରମ୍ଭ କରୁଛି, ସେ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ ସମସ୍ୟା। ବିନ୍ଦୁଏ ବର୍ଷା ହେଲେ ବି ଅଞ୍ଚଳ ବୁଡ଼ିଯାଏ। ଏଠୁ ବିଧାୟକ ଯାଇଛନ୍ତି, ଏଠୁ ସାଂସଦ ଯାଇଛନ୍ତି, କିନ୍ତୁ କେହି ହେଲେ ବି ଏ ଅଞ୍ଚଳର ସମସ୍ୟା ପାଇଁ, ଏ ଲୋକମାନଙ୍କର ମୌଳିକ ଅଧିକାରକୁ ନେବା ପାଇଁ, ଏ ଅଞ୍ଚଳର ଉନ୍ନତିକରଣ ପାଇଁ କେହି ଜଣେ ହେଲେ ବି ବିଧାନସଭା, ସଂସଦ ପାଟି ଖୋଲୁନାହାନ୍ତି। ତେଣୁ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକଙ୍କର ସମସ୍ୟା, ମୌଳିକ ଅଧିକାରକୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଜଳ ନିଷ୍କାସନ, ପାରାଦୀପ ଶିଳ୍ପାଞ୍ଚଳରେ ନିଯୁକ୍ତି, ବିଭିନ୍ନ ସମସ୍ୟା ନେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଏବଂ ଏ ମଇଦାନକୁ ଓହ୍ଲେଇବାର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ କଥାକୁ ଉପସ୍ଥାପିତ କରିବା। ଇଏ ଯେଉଁ ଲଢ଼େଇ ହେବ, ଏ ଲଢ଼େଇ ପୁଞ୍ଜିପତି ଏବଂ ଗରିବ ଲୋକ, ଶ୍ରମିକ ଶ୍ରେଣୀ ଭିତରେ ଲଢ଼େଇ। ଏ ଲଢ଼େଇ ଏକ ମାନେ ଧନୀ ଆଉ ଗରିବ ଭିତରେ ଲଢ଼େଇ। ଏ ଲଢ଼େଇ ନିଶ୍ଚିନ୍ତ ନିର୍ଣ୍ଣାୟକ ଭୂମିକା ନେବ। କିଏ ସେ ଆଜି ଟଙ୍କା ଦେଇ ଜିତୁଛି ନା ଲୋକଙ୍କ ପାଇଁ କାମ କରି, ଲଢ଼େଇ କରି, ସଂଗ୍ରାମ କରିକି, ଲୋକଙ୍କ କଥା ପାଇଁ ଦାବି କରିକି ଏ ନିର୍ବାଚନ ଜିତୁଛି, ତାହା ହିଁ ସମୟ କହିବ।